ମୟୂରଭଞ୍ଜ ଜିଲ୍ଲାର ବିଷୟ ବ୍ଲକର ଆଇଭି। ଆମେ ଦୀର୍ଘ 13 ବର୍ଷ ହେଲା ଏଇ ଭିନ୍ନକ୍ଷମ ସଂସ୍ଥାରେ କାମ କରି ଆସୁଛୁ। ଏପରିକି ଆମେମାନେ ମଧ୍ୟ ନିଜେ ଭିନ୍ନକ୍ଷମ। ବଡ଼ ଦୁଃଖର ବିଷୟ, ସରକାର ଆମକୁ ମାତ୍ର 4760 ଟଙ୍କା ଦରମା ଦେଉଛନ୍ତି। ତ ଆମର ଆଗାମୀ ଦିନର ମୁଖ୍ୟ ଉଦ୍ଦେଶ୍ୟ ଯେ ଯଦି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି କିଛି କାରବାଇ ନହେଲା, ଆଗାମୀ 11 ତାରିଖ
ୟା ଉପରେ କେବେ ବିଧାନସଭାରେ କୋଶ୍ଚିନ୍ କରିଛନ୍ତି?
ବାରମ୍ବାର ହେଇଛି, କ୍ୱେଶ୍ଚନ୍ ହେଇଛି। ଇଭିନ୍ ପାଣ୍ଡିଆନକୁ ବି ଆମେ ଦେଇଛୁ ଲିଖିତ ଆକାରରେ। ପ୍ରତାପ ସାର୍ ପ୍ରତି ସୋମବାର ଗ୍ରିଭେନ୍ସ ଆଟେଣ୍ଡ କରିଛନ୍ତି, ଆମ ଅଭିଯୋଗ ଦେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ଆମର କିଛି ଫଳପ୍ରଦ ହେଇପାରିନାହିଁ।
ଫଳପ୍ରଦ
ଦୁଃଖର ବିଷୟ, ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ଏଥିରେ କିଛି ନହେଲା ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ଆତ୍ମହତ୍ୟା ଦେବୁ।